କ୍ରିକେଟ ଜଗତରୁ ଆସିଲା ଆଉ ଏକ ବଡ଼ ଖବର। ବିଶ୍ୱକପରେ ଏକାଧିକ ବିଶ୍ୱ ରେକର୍ଡ ଭାଙ୍ଗିବା ଅପେକ୍ଷାରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ମାତ୍ର କିଛି ଦିନର ଅପେକ୍ଷା। ଅକ୍ଟୋବର 8 ତାରିଖ ଅଷ୍ଟ୍ରେଲିଆ ବିପକ୍ଷରେ ଦଳ ଆଇସିସି ଦିନିକିଆ ବିଶ୍ୱକପ୍ 2023 ଯାତ୍ରା ଆରମ୍ଭ କରାଯିବ। ନିଜ ମାଟିରେ ବିଶ୍ୱକପ୍ ହେଉଥିବାରୁ ଦଳ ଏଥର ତୃତୀୟ ଥର ପାଇଁ ବିଜେତା ହେବାର ଲକ୍ଷ୍ୟ ରଖିଛି ଏବଂ ଅନ୍ୟ ପଟରେ ରୋହିତ ଶର୍ମା ରେକର୍ଡ ଭାଙ୍ଗିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ସଚିନଙ୍କ ବିଶ୍ୱକପ୍ ସେଞ୍ଚୁରୀ ସାଙ୍ଗକୁ କ୍ରିସ୍ ଗେଲ୍ ସର୍ବାଧିକ ଛକା ରେକର୍ଡ ବିଶ୍ୱକପରେ ଭାଙ୍ଗିବେ ଟିମ୍ ଇଣ୍ଡିଆ ହିଟମ୍ୟାନ୍। ଦିନିକିଆ ବିଶ୍ୱକପରେ ସର୍ବାଧିକ ଶତକ ମାରି ସଚିନଙ୍କ ରେକର୍ଡ ଭାଙ୍ଗିବାର ଲକ୍ଷ୍ୟ ରଖିଛନ୍ତି ରୋହିତ ଶର୍ମା। ଉଭୟ 17ଟି ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଖେଳି ଛଅଟି ଶତକ ହାସଲ କରିଛନ୍ତି। ଏଥର ବିଶ୍ୱକପରେ ଯଦି ରୋହିତ 7 ନମ୍ବର ଶତକ ମାରିବେ, ତେବେ ସଚିନଙ୍କ ରେକର୍ଡ ଭାଙ୍ଗିଯିବ। 2019ରେ ଇଂଲଣ୍ଡ ବିପକ୍ଷରେ ବିଶ୍ୱକପ୍ ପଞ୍ଚମ ଶତକ ହାସଲ କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। 36 ବର୍ଷୀୟ ବ୍ୟାଟର ରୋହିତ ଶର୍ମା ଦିନିକିଆ ବିଶ୍ୱକପରେ 1000 ରନ୍ ପୂରା କରିବାର ଚତୁର୍ଥ ଭାରତୀୟ ବ୍ୟାଟର ହେବେ। ବର୍ତ୍ତମାନ 17ଟି ମ୍ୟାଚ୍ରେ 65.20 ଆଭରେଜ ରେଟ୍ ସହ 978 ସ୍କୋର କରିଛନ୍ତି। ରୋହିତ ଶର୍ମା ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 95.97। କ୍ରିସ୍ ଗେଲ୍ ବର୍ତ୍ତମାନ 553ଟି ଛକା ମାରିଛନ୍ତି। ରୋହିତ ଶର୍ମା 451ଟି ମ୍ୟାଚ୍ରେ 551ଟି ଛକା ମାରିଛନ୍ତି। ଗେଲ୍ଙ୍କ ରେକର୍ଡ ଭାଙ୍ଗିବାକୁ ଆଉ ମାତ୍ର ତିନିଟି ଛକା ବାକି ଅଛି।
ହିଟମ୍ୟାନ୍ ରୋହିତ ଶର୍ମା ଛକାରେ ବି ରେକର୍ଡ ଭାଙ୍ଗିବେ।
ଅନ୍ତର୍ଜାତୀୟ କ୍ରିକେଟରେ 100ଟି ଅର୍ଦ୍ଧଶତକ ହାସଲ କରିବାକୁ ହେଲେ ରୋହିତ ଶର୍ମାଙ୍କୁ ମାତ୍ର ଆଉ ତିନିଟି ଅର୍ଦ୍ଧଶତକ କରିବାକୁ ପଡ଼ିବ।